ରଙ୍ଗ ଓ ମସ୍ତିର ପର୍ବ ହୋଲି ସାରା ଦେଶରେ ପାଳିତ ହୋଇଯାଇଛି। ଛୋଟ ପିଲାଙ୍କଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ କୋଭିଡ କଟକଣା ସହିତ ପାଳିଛନ୍ତି ହୋଲି। ଅବିର ରଙ୍ଗରେ ରଙ୍ଗେଇ ହୋଇଯାଇଛି ଓଡ଼ିଶା। ପରସ୍ପରକୁ ଅବିର ରଙ୍ଗ ଲଗାଇ ହୋଲି ପାଳନ କରୁଛନ୍ତି ଓଡ଼ିଶାବାସୀ। ଗୋଟେ ପଟେ ରଙ୍ଗର ପର୍ବ ହୋଲି ପାଳନ ଓ ଅନ୍ୟପଟେ କରୋନା ସଂକ୍ରମଣକୁ ଭୟ। ତେଣୁ ଏଥର ହୋଲି ପାଳନ ଫିକା ପଡ଼ିଛି। କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ହୋଲି ସମେତ ଅନ୍ୟ ପର୍ବଗୁଡ଼ିକ ମଧ୍ୟ ସର୍ବସାଧାରଣ ସ୍ଥଳରେ ଆୟୋଜନ କରାଯାଇପାରିବ ନାହିଁ। ଦିଲ୍ଲୀ, ମହାରାଷ୍ଟ୍ର ସମେତ ଅନ୍ୟ ରାଜ୍ୟଗୁଡ଼ିକର ସରକାର ଲୋକଙ୍କୁ ଘରେ ଥାଇ ପରିବାର ସହିତ ଏହି ପର୍ବ ପାଳନ କରିବା ପାଇଁ ଅପିଲ କରିଛନ୍ତି। କାହ୍ନାଙ୍କ ନଗରୀ ମଥୁରାରେ ଏଥର ନିରାଡମ୍ବର ଭାବେ ପାଳିତ ହୋଇଯାଇଛି ହୋଲି ଉତ୍ସବ। ସେପଟେ ବୃନ୍ଦାବନର ରାଧାକୃଷ୍ଣ ମନ୍ଦିରରେ ଫୁଲ ଓ ରଙ୍ଗର ହୋଲି ଖେଳାଯାଇଥିଲା। ହୋଲି କେବଳ ଏକ ଭାରତୀୟ ପର୍ବ ହୋଇ ରହିନାହିଁ। ଭାରତର ଏହି ପାରମ୍ପରିକ ରଙ୍ଗ ଉତ୍ସବ ଏବେ ବିଦେଶରେ ମଧ୍ୟ ଧୁମ୍ ମଚାଉଛି। ସିଙ୍ଗାପୁର, ଆମେରିକା, ସ୍ପେନ୍, କାନାଡାରେ ମଧ୍ୟ ହୋଲି ପାଳିତ ହୋଇଯାଇଛି। ମନୋମାଳିନ୍ୟ ଭୁଲି ପରସ୍ପରକୁ ରଙ୍ଗ ଲଗାଇବା, ମିଠା ଖୁଆଇବାର ପର୍ବ ହେଉଛି ହୋଲି। ଏଥିରେ ନଥାଏ ଜାତି, ଧର୍ମ ବା ବୟସର ଭେଦଭାବ। ଦେଶ ମଧ୍ୟରେ ହେଉ ବା ବିଦେଶରେ, ରାଜନେତା ହୁଅନ୍ତୁ ବା ଅଭିନେତା, ହିନ୍ଦୁ ହୁଅନ୍ତୁ ବା ମୁସଲମାନ, ସମସ୍ତେ ଉଠାଇଛନ୍ତି ଏହି ପର୍ବର ସମ୍ପୂର୍ଣ୍ଣ ମଜା। Bureau report, live Odisha news.